ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାରର ଶେଷ ଦିନ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଗତକାଲି ଦ୍ୱିତୀୟ ଥର ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ାକୁ ଯାଇଥିଲେ। ତେଣୁ ଆଜି ମୋହନ ମାଝୀ ନୂଆପଡ଼ା ଯାଇ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ଗୁରୁବାର ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆପଡ଼ାର କୋମନା ଯାଇ ବିରାଟ ରୋଡ୍ ଶୋ କରିଥିଲେ। ନବୀନ କହିଥିବା ବେଇମାନି ଶବ୍ଦର ସଂଜ୍ଞା ବୁଝାଇଥିଲେ ମୋହନ ମାଝୀ। ସେପଟେ ନୂଆପଡ଼ାରେ ଡେରା ପକାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଭୋଟ ଗ୍ରହଣ ହେବ ଏବଂ 14 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ନୂଆପଡ଼ାରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ପ୍ରଚାର କରିବେ। ହାଇ ଭୋଲ୍ଟେଜ ପ୍ରଚାର ଆଜି ବି ଦେଖିବାକୁ ମିଳିବ। କେଉଁଠି କେଉଁଠି ତାଙ୍କର କାର୍ଯ୍ୟକ୍ରମ ରହିଛି, ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଯେ ନିର୍ବାଚନୀ ଶେଷ ପର୍ଯ୍ୟାୟରେ ପ୍ରଚାର ଯେତେ ପହଞ୍ଚୁଛି ସେତେ ରୋଚକ ହେଇ ଚାଲିଛି ନୂଆପଡ଼ା ରାଜନୀତି। ଗତକାଲି ବିରୋଧୀ ଦଳ ମୁଖ୍ୟ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି ଯେ ଆସିଥିଲେ ଏବଂ ରୋଡ୍ ଶୋ ଗୋଟେ କରିଥିଲେ କୋମନା ଠାରୁ, କ୍ଷମା କରିବେ, ଯଦି ଦେଖିବା ଖରିଆର ରୋଡ୍ ଠାରୁ ଆପଣଙ୍କର ନୂଆପଡ଼ା ଏନ୍ଏସି ଯାଏଁ। ପରବର୍ତ୍ତୀ ସମୟରେ ଗୋଟେ ସାଧାରଣ ସଭାକୁ ସମ୍ବୋଧିତ ମଧ୍ୟ କରିଥିଲେ ଏବଂ ବେଇମାନ ଶବ୍ଦ ପୁଣି ଥରେ କାଲି ନବୀନ ବ୍ୟବହାର କରିଛନ୍ତି ଯେ ମୋ ସହିତ ବେଇମାନି କରାଯାଇଛି ଏବଂ ଯାହା ଭଲ ପାଇବା ହୃଦୟରେ ଅଛି ତାହା ହୃଦୟରୁ ହିଁ ବାହାରିବ, ଲୋକମାନେ ଏହାର ଜବାବ ଦେବେ, ଏଭଳି କିଛି କଥା କହିଛନ୍ତି ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ଯେତେବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅପରାହ୍ନ 2ଟା ସମୟରେ ନୂଆପଡ଼ାରେ ପହଞ୍ଚିବେ ଏବଂ ସର୍କିଟ ହାଉସ୍ ସ୍ଥିତ ଯେଉଁ ପଡ଼ିଆ ରହିଛି ସେଠାରେ ଅବତରଣ କରିବା ପରେ ସିଧାସଳଖ ଭାବରେ ସେ ନୂଆପଡ଼ା ଠାରୁ ଖରିଆର ରୋଡ ଏନ୍ଏସି ପର୍ଯ୍ୟନ୍ତ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ରୋଡ ଶୋ ପରେ ପରେ ଆଜି ହୁଏତ ରାତ୍ରି ଯାପନ କରିପାରନ୍ତି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ଏବଂ ଆସନ୍ତାକାଲି ଏକ ସାଧାରଣ ସଭାକୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ମୁଁ ଆପଣଙ୍କୁ ବିଶେଷ ବିସ୍ତୃତ ସୂଚନା ଆଉ ଟିକେ ପରେ ଦେଇପାରିବି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ଗୋଟେ ସବିଶେଷ ବିବରଣୀ ଆସିବ। କିନ୍ତୁ ଏତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ନୂଆପଡ଼ାରେ ଏବଂ ତା ପରବର୍ତ୍ତୀ ସମୟରେ ନୂଆପଡ଼ାରୁ ଖରିଆର ରୋଡ ପୁରା ଯେଉଁ ରହିଛି 10ରୁ 12 କିଲୋମିଟର, 12 କିଲୋମିଟର ରୋଡ ଶୋ କରିବେ ଏବଂ ଖରିଆର ରୋଡରେ ଯେଉଁଠି ଜୟ ଢୋଲକିଆଙ୍କର ଘର ରହିଛି ଏବଂ ଯେଉଁ ମାର୍କେଟ ରହିଛି ଖରିଆର ରୋଡ ଏନ୍ଏସି, ସେ ଖରିଆର ରୋଡ ଏନ୍ଏସିରେ ଜନସଭାକୁ ଯେମିତି ସମ୍ବୋଧିତ କରୁଛନ୍ତି ରୋଡ ଶୋ ମାଧ୍ୟମରେ, ସେମିତି ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ଆସି ନୂଆପଡ଼ାରେ ପ୍ରଚାର କରି ଫେରି ଯାଇସାରିଛନ୍ତି ଏବଂ ତାଙ୍କର ପ୍ରଚାର ଶେଷ ହୋଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବିଜେଡି ସୁପ୍ରିମୋ ଏବଂ ଦଳର ମୁଖ୍ୟ ହିସାବରେ ସେ ପ୍ରଚାର ଶେଷ କରି ସାରିଛନ୍ତି। ଅପରପକ୍ଷରେ ପରଦିନ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଆସିଥିଲେ, କୋମନାରେ ଏକ ବୈଠକ କରିଥିଲେ, ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ସେଠାରେ ମଧ୍ୟ କିଛି ବାଟ ଯଦି ଦେଖିବା ଯେ ପଦଯାତ୍ରା କରିବା ସହିତ ରୋଡ ଶୋ ମଧ୍ୟ କରିଥିଲେ କୋମନାଠାରେ। ଏବଂ ଆଜି ଯେତେବେଳେ ଖରିଆର ରୋଡ ଏବଂ ସହରାଞ୍ଚଳ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଖରିଆର ରୋଡ ଏବଂ ନୂଆପଡ଼ା ଏନ୍ଏସିରେ ରୋଡ ଶୋ ରହୁଛି, ଇଏ ହୁଏତ କିଛି ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇପାରନ୍ତି ସାଧାରଣ ଲୋକଙ୍କୁ। ଯେଉଁଭଳି ଭାବରେ ବେଇମାନ ଶବ୍ଦର ସଂଜ୍ଞା ବୁଝାଇଥିଲେ ପରଦିନ, ଆଜି ହୁଏତ ଆଉ କିଛି କହିପାରନ୍ତି, ଯାହାକୁ ନେଇ ନୂଆପଡ଼ାବାସୀଙ୍କର ମଧ୍ୟ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଯେତେବେଳେ ବିରୋଧୀ ଦଳ ନେତା ପୁଣି ଥରେ ବେଇମାନ ଶବ୍ଦର ଉଚ୍ଚାରଣ କରୁଛନ୍ତି। କିନ୍ତୁ ସୁପ୍ରିୟା, ଆମେ କହିପାରିବା ଇଏ ତ 11 ତାରିଖରେ ଫଳାଫଳ, ଯଦିଓ ନିର୍ବାଚନ ରହିଛି, କିନ୍ତୁ 14 ତାରିଖରେ ଫଳାଫଳ ଜଣାପଡ଼ିବ ଯେ ଜନମତ କାହା ସପକ୍ଷରେ ଯାଇଛି। କିନ୍ତୁ ଆମେ ଦେଖିବା ଯେ ଯେଉଁ ହାଇ ଭୋଲ୍ଟେଜ ପ୍ରଚାର ରହିଥିଲା ନୂଆପଡ଼ାର, ଯେଉଁ 4ରୁ 5 ଦିନ ହାଇ ଭୋଲ୍ଟେଜ ପ୍ରଚାର, ଆଜି କହିବାକୁ ଗଲେ ଗୋଟେ ପ୍ରକାର ଶେଷ ଦିନ। ଆସନ୍ତାକାଲି ପ୍ରଚାର ଶେଷ ହେଉଛି, ଅପରାହ୍ନ 5ଟା ସୁଦ୍ଧା ପ୍ରଚାର ଶେଷ ହେବ। ତାପରଠୁ ସାଇଲେଣ୍ଟ ଆୱାର ଯାହା ଆରମ୍ଭ ହେଉଛି, 48 ଘଣ୍ଟା ପର୍ଯ୍ୟନ୍ତ କୌଣସି ପ୍ରଚାର ପ୍ରସାର ବା ଯେଉଁ ରହିଛି ମାଇକ୍ ବାଜିପାରିବ ନାହିଁ। ତା ପୂର୍ବରୁ ଯେଉଁ ବାହାରର ନେତାମାନେ ରହିଛନ୍ତି, 4ଟା ସୁଦ୍ଧା ନୂଆପଡ଼ା ଛାଡ଼ିବା ପାଇଁ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆମେ କହିପାରିବା ଆସନ୍ତାକାଲି ଫାର୍ଷ୍ଟ ହାଫ୍ରେ 1ରୁ 2ଟା ପର୍ଯ୍ୟନ୍ତ ଯାହା ପ୍ରଚାର ରହିବ, ତାପରେ ପରେ ପ୍ରଚାର ଧୀରେ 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 କମିବାକୁ ଆରମ୍ଭ ହେବ। 4ଟା ଯାଏଁ ପ୍ରଚାର ରହିଛି। ତେବେ ଆସନ୍ତାକାଲି ଯଦି ଦେଖିବା 4ଟା ଯେଉଁ ପ୍ରଚାର ରହିଛି, 4ଟାରୁ 5ଟା ଯାଏଁ ଯେଉଁ ପ୍ରଚାର ରହିଛି, ତା ଭିତରେ କେତେ ଜନ ସମର୍ଥନକୁ ନିଜ ଆଡ଼କୁ ଟାଣି ପାରୁଛନ୍ତି, କାହିଁକିନା ବର୍ତ୍ତମାନ ଆଉ ପ୍ରାସଙ୍ଗିକତା ନାହିଁ ବା ପ୍ରସଙ୍ଗ ସେମିତି କୌଣସି ବିଶେଷ ଭାବରେ ନାହିଁ ନୂଆପଡ଼ାରେ ଯାହାକୁ ନେଇ ନେତାମାନେ ଲୋକଙ୍କ ପାଖକୁ ଓହ୍ଲାଉଛନ୍ତି। ଏବେ କେବଳ ଆରୋପ ଆଉ ପ୍ରତ୍ୟାରୋପ ରାଜନୀତି ଚାଲିଛି ଏବଂ ଆରୋପ ପ୍ରତ୍ୟାରୋପର ପ୍ରଚାର ଚାଲିଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ପ୍ରଚାର ଯଦି ହୋଇପାରିଥାନ୍ତା।
ନିର୍ବାଚନ ପ୍ରଚାର ସମୟରେ ତ ତାହା ଚରମ ସୀମାରେ ପହଞ୍ଚିଛି ବର୍ତ୍ତମାନ ଆମେ ଦେଖିଲୁ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଦ୍ୱିତୀୟ ଥର ପାଇଁ ଯାଉଛନ୍ତି, ସିଏ ପୁଣି କ'ଣ କହୁଛନ୍ତି ଏବଂ ନବୀନଙ୍କୁ ବିଜେଡିକୁ ପୁଣି ଆଉଥରେ ଟାର୍ଗେଟ କରୁଛନ୍ତି କି ନାହିଁ ତାଙ୍କ ଅଭିଭାଷଣରେ ତାହା ଦେଖିବାକୁ ମିଳୁଛି କି ନାହିଁ ଏବଂ କିଭଳି ପ୍ରଚାର ହେଉଛି ସେ ବାବଦରେ ତ ଆମର ନଜର ରହିବ। ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।